ଚିଙ୍ଗୁଡ଼ି ଝୋଳ ତ କରିଛ, ଆଉ ଇଏ ତ କଣ ବନେଇ ସାରିଲାଣି?
ଏ ଛତୁ ବନଉଛି।
ଏ ବୋଉ!
ଏ ତମେ କଣ କହୁଛ କୁହ।
ଖାଇବା ଜିନିଷ ହେଇଛି।
ହଁ ମାଉସୀ।
ନା, ଫେଭରାଇଟ ଜିନିଷ।
କଣ କହୁଛ କୁହ।
ନା, ମୁଁ ମୋର କୋଉଟା ଖିଆ ପିଆ ନାହିଁ।
ତମେ ଆଇଁଷ ଖାଇବ ନା ଖାଇବନି?
ଆମର
ମୋ ଶାଶୁ ହଉଛନ୍ତି, ଭାତ ଖାଉନାହାନ୍ତି।
ଆକୁ ଦେଖ। ଭାତ ଖାଉନାହାନ୍ତି ତମ ଶାଶୁ, କାହିଁକି?
ସେଇ ପଇସାରେ ଆଇଁଷ ଖାଉଛୁ, ସେଇ ପଇସାରେ ମତେ ଭାତ ଦଉଛୁ।
ଆଉ ତୁ ଯୋଉ ରାକ୍ଷସୁଣୀ, ଖାଲି ଆଇଁଷ ଖାଇ ଖାଇ କୋଉଦିନ ଏମିତି ପେଟି ହେଇଯାଇଛୁ। ସେଇଥିପାଇଁ ଦେଖନ୍ତୁ କି ମୋଟା ଇଏ।
କାର୍ତ୍ତିକ ମାସ ହବିଷ ସବୁ କରନ୍ତି। ଇଏଟା କଣ ଖାଇବା କଥା?
ସେଇଆ ବା, କଣ ବୁଝେଇବ କାହାକୁ?
ଏରା କଣ ଖାଇବା?
ଆଉ
ଏରା କଣ ଖାଆନ୍ତି?
ଆଉ ଇଏ ଯୋଉ ଜଣେ ଖାଉଛି କାର୍ତ୍ତିକ ମାସରେ ଆଇଁଷ। ମାଉସୀ।
ସେ ମୋଟା ହବ ବୋଲି ଖାଉଛି।
ମୋଟା ସେ ଆଉ କେତେ ମୋଟା ହବ ଲୋ? ଏତେ ମୋଟା ହେଲାଣି, ଆଉ କେତେ ମୋଟା ହବ ସେ? ମାଉସୀ, କାର୍ତ୍ତିକ ମାସରେ ହବିଷ କରିଛ?
ହଁ।
ହଁ, କେମିତି ହବିଷ କରୁଛ ଟିକେ କୁହ ଆମ ଦର୍ଶକ ବନ୍ଧୁ ମାନଙ୍କୁ କୁହ।
ହବିଷ ହେଲେ ଗୋଟେ ବକତ ତ ଅରୁଆ ଖାଇବ।
ତମେ ବା ଆଜି ଇଟଲି ଖାଇକି ଆସିଛ।
ଆଜି ଯୋଉ କଣ ଖାଆନ୍ତୁ କରୁଛୁ।
ହଁ, କଣ କହୁଛ?
ଖାଉଥାନ୍ତୁ, ସେ ଖାଆନ୍ତୁ, ଟିକେ ମୋଟା ହୁଅନ୍ତୁ, ମରନ୍ତୁ।
ଏ ବୋଉ। ଯାହାର ପାଟି। ଆଉ ଇଏ କଣ ଖାଉଛି ରଞ୍ଜୁ?
ସେ ତା ମୁଣ୍ଡ ଖାଉଛି।
ସେ ଚିକେନ ମୁଣ୍ଡ ଖାଉଛି, ମାଛ ମୁଣ୍ଡ, ଘୁଷୁରୀ ମୁଣ୍ଡ, ଆଉ କୁମ୍ଭୀର ମୁଣ୍ଡ, କଇଁଚ ମୁଣ୍ଡ।
ସବୁ ମୁଣ୍ଡ। ସବୁ ମୁଣ୍ଡ ତ ଖାଇକି ସେ ମୁଣ୍ଡ କରୁଛି ଆଉ। ନା, ସେ ଯୋଉ ଆଇଁଷ ଖାଉଥିଲେ, ସେ କହୁଛନ୍ତି ଆମେ କୋଉଠି ଥବ ଧୁଆ ଧୋଇ କରି ଖାଇବୁ।
ହଁ ମାଉସୀ, ମୁଁ କେମିତି ଆଇଁଷ ଖାଉଥିଲି। ଏବେ ଠାକୁର କହିଲେ, ଲିଜା, ତୁମେ ଖାଅନି ଆମିଷ।
ହଁ, ଭଲ କହୁଛ, କାଇଁ ଭଲ ବୁଲୁଛ।
ଆଉ ମାଉସୀ, କଣ ପାଇଁ ଆସିଛ? ଆମ୍ବ ଡାଳ ନେଇକି ଆସିଥିଲ?
ସେ ଯୋଉ ଗୋଟେ ସେଇଆକୁ ରେକର୍ଡିଂ ମାନେ କଣ?
ହଁ, ଏଇଟା ତ ଏ କିଣିକି ସବୁଥର ଦଉଛି ଆଉ।
ଆଁ?
ଆଇଁଷ ବଢିଆ ବଢିଆ ଯୋଉ କଣ ମାଉସୀ, ତମେ କହୁଛ ମୁଁ ଆସିଛି ସିମଟା କମ୍ପାନୀ ଯେ କଣ ଗୋଟେ।
ମାଉସୀ, ଆସିଛ କାହିଁକି? ମାଉସୀ, ଘର ଭଡା ଦବ ନା?
ହଁ, ମାଉସୀ ଘର ଦେଇଛି, ମାଉସୀ ଘର ଭଡ଼ା ଦେଇଛି।
ଦେଇଛ? ଆଉ କଣ କହୁଛ କୁହ।
ଆଉ ଅଧିକାର ଅଛି ଯେ ସେ ଘର ଭଡା ଦବ ନୁହଁ ଭାଇ?
ଆଉ ଅଛି ଯେ ଖାଇବ।
ଯେତିକି କରିଥିଲି, ଯେତିକି ସଞ୍ଚିଥିଲି, ଯେତିକି ଖାଇଲି।
ଆଉ କଣ ଶକ୍ତି ନାହିଁ ତମର? ଗଲା କୁଆଡେ ସବୁ ଶକ୍ତି?
ଆଉ ଗଲା ହେରି ଏପଟକୁ।
କୁଆଡେ ପଳେଇଲା?
ଏପଟକୁ ଗଲା ହେରି।
ପଳେଇଲା। ଆଉ ତମେ କେବେ ଯିବ? ତମେ କେବେ ଯାଉଛ ଉପରକୁ ନା ନର୍କକୁ? ତମେ ସ୍ୱର୍ଗକୁ ଯିବ ନା ନର୍କକୁ ଯିବ ମାଉସୀ?
ଏ ସ୍ୱର୍ଗକୁ ଯିବ ନା ନର୍କରେ? ନର୍କରେ ତ ଅଛି।
ଆଁ?
ନର୍କରେ ଅଛି, ସ୍ୱର୍ଗକୁ ଯାଇନି।
ଏଇଟା ନର୍କ?
ଏଇଟା ନର୍କ କୁଣ୍ଡ।
ସତ ନା ମିଛ?
ନହେଲେ ନାହିଁ, ଯାହା କାହାକୁ ପଚାର।
ମାନେ ଆପଣ ମାନେ କୁହନ୍ତୁ, ଏଇଟା ନର୍କ କୁଣ୍ଡ, ଏଇଟା ନର୍କ କୁଣ୍ଡ କି ସ୍ୱର୍ଗପୁର?
ସ୍ୱର୍ଗପୁର ଏଇଟା ନୁହଁ, ସ୍ୱର୍ଗପୁର ଉପରେ, ଏଇଟା ନର୍କ କୁଣ୍ଡ।
ଏଇଟା ନର୍କ କୁଣ୍ଡ?
ହଁ।
ରଞ୍ଜୁ ଭାଇ, ଆମେ ତାମାନେ କଣ ନର୍କରେ ଅଛେ?
ଆଉ କୋଉଥିରେ ଅଛି?
ମାଉସୀ, ତମେ ତାହେଲେ ସ୍ୱର୍ଗକୁ କେବେ ଯାଉଛ?
ଏଇଥିପାଇଁ ଟିକେ ଗଣ କଥା କହୁନ, କୋଉଦିନ ଯିବି?
ଆଁ?
ଖଡ଼ି ପକଉନ, ଖଡ଼ି ପକା, ପାଞ୍ଜି ଦେଖ।
ଏଇଟା ଭଲ ଲାଗୁଛି।
ଏ, ପାଞ୍ଜିଟା ଟିକେ ଦେଖିଲ, କୋଉଦିନ ମାଉସୀ ଯିବ?
ସତରେ ମାଉସୀ, ତମେ କେବେ ଯାଉଛ କହିଦିଅ।
ପରଦିନ ସକାଳେ ଯିବି।
ଆଉ ମାଉସୀ, କଣ କହୁଛ କୁହ। ମିକ୍ସଚର ଡବା ଖାଉଛ? ଆମକୁ ଆମ ମିକ୍ସଚର ଡବା ଖୋଲିକି।
ଆଉ
ଆଉ ମୁଢି ଡବା ଖାଇବନି ମାଉସୀ? ମୁଢି ଡବା ଖାଇବନି?
ହଁ, ମୁଢି ଡବା ଖାଇବା, ମିକ୍ସଚର ଡବା ଖାଇବା।
ଆଉ କଣ ଖାଇବ?
ମିକ୍ସଚରକୁ ଛାଡ଼ିକି ତ ଅଭ୍ୟାସ ସେ ସବୁ ଖାଇବ।
କହୁନ କିଛି।
ଚୋବେଇ ପାରୁନି, କହିବ ଆଉ।
ଆଉ କିଛି କହିବନି? ସରିଗଲା ତମର କଥା? ଆଁ?
ଚୋବେଇ ପାରୁନି, କହିବ କଣ?
ତମ ଦାନ୍ତ କଣ ଭାଙ୍ଗିଲା? ତମ ଦାନ୍ତଟା ଟିକେ ଦେଖେଇଲ।
ନାଇଁ, ଆଉ ଦାନ୍ତ ନାହିଁ।
ଦେଖେଇଲ ତମ ପାଟିଟା ମାଉସୀ। ଆ ଆ ଏ। ଆମର ଏବେ ହେଇଗଲା ଚିଙ୍ଗୁଡି ଝୋଳ ପ୍ରସ୍ତୁତ। କିଏ ଖାଇବ ଆସ।
ସାଧା ସାଧା ଚିଙ୍ଗୁଡ଼ି।
ସାଧା ଚିଙ୍ଗୁଡି ଆମର। ଶ୍ରୀ, ଏ ଶ୍ରୀ, ଡାକିଲେ କ'ଣ ମହାରାଣୀ ସେ ବି ୱାଟ କହିଥା।
କରିଦେବା, ବାକି ଯଦି ହବ ନା, ଆଉ ଦିଅନି, ଏତେ ଦିଅନି।